ହ୍ୟାଲୋ ଫ୍ରେଣ୍ଡସ୍, ଅଭିନୟ ଛାଡ଼ି ନିଜ ସ୍ୱାମୀଙ୍କ ସହିତ ବିଦେଶରେ ରହୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏହାପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଆଉ ସିନେମା ଆଲବମ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ ଲିପ୍ସା ମିଶ୍ର। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀ ଚରିତ୍ରରେ ନଜର ଆସିଥିଲେ ଆଉ ତୁଳସୀ ସିରିଏଲ ସରିଲା ପରେ ସେ ହେ ପ୍ରଭୁ ସିରିଏଲରେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଅନେକ ଧାରାବାହିକ ସହିତ ଅନେକ ଆଲବମ୍ ଆଉ ଅନେକ ସିନେମା ମଧ୍ୟ ସେ କରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ପରେ ଲିପ୍ସା ମିଶ୍ର ସେ ଅଭିନୟରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି ଆଉ ସ୍ୱାମୀଙ୍କ ସହିତ ବିଦେଶରେ ବୁଲାବୁଲି କରୁଥିବାର ନଜର ଆସିଛନ୍ତି। ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି ଆଉ ନୂଆ ନୂଆ ସିନେମା ଆଉ ନୂଆ ନୂଆ ଧାରାବାହିକରେ ନଜର ଆସିବେ ବୋଲି କହିଛନ୍ତି। ସେ କେବେ ବି ହେଲେ ଅଭିନୟ ଠାରୁ ଦୂରେଇବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହିତ ବିଦେଶରେ ଢେର ସାରା ମଜାମସ୍ତି କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଢେର ସାରା ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଲିପ୍ସା ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।